କରି ଭକ୍ତ ଶ୍ରଦ୍ଧାଳୁଙ୍କ ସଂଖ୍ୟା ଆଜି ବି କମି ନାହିଁ। ଇଏ ସିଧାସଳଖ ଚିତ୍ର ବଡ଼ଦାଣ୍ଡର ଦେଖୁଥିବେ। ଭକ୍ତମାନେ ବର୍ତ୍ତମାନ ବି ମହାପ୍ରଭୁଙ୍କୁ ରଥରେ ଦର୍ଶନ କରିବା ପାଇଁ ବେଶ ଆନନ୍ଦ ଉଲ୍ଲାସର ସହିତ ଅପେକ୍ଷା କରିଛନ୍ତି। ବିଶେଷ କରି ଯଦି ଆମେ ଦେଖିବା ମହାପ୍ରଭୁଙ୍କ ଘୋଷଯାତ୍ରା ପାଇଁ ଯେଉଁ ରହିଛି। ଆଜ୍ଞା, କ'ଣ କହିବେ, ମହାପ୍ରଭୁଙ୍କୁ ଦର୍ଶନ କରି କେତେ ଆନନ୍ଦ ଲାଗୁଛି?
ନାଇଁ, ଓଡ଼ିଆ। ବହୁତ ଖୁସି। କେତେ ଜନ୍ମର ପାପର ମାନେ ଅନ୍ତ ହେଇଗଲା। ବହୁତ ଖୁସି ଆମେ ଜଗନ୍ନାଥଙ୍କୁ ଦର୍ଶନ କରିକି। ଆଉ କ'ଣ ମୁଁ ମାନେ ଭାବ ଅଟକି ଯାଇଛନ୍ତି ଦାଣ୍ଡରେ।
ହୁଏତ ଭକ୍ତଙ୍କ ପାଇଁ ଅଟକି ଯାଇଛନ୍ତି।
କାଲି ଆସିଥିଲୁ, କାଲି ତ ଦର୍ଶନ ହେଲାନି, ସେପଟୁ ବଳଗଣ୍ଡି ଛକଠୁ ଫେରିକି ଗଲୁ। ଆଜି ସକାଳୁ ଆସିକି ଦର୍ଶନ କରିକି ଏତେ ଖୁସି ଲାଗୁଛି, ମାନେ ଆତ୍ମା ପ୍ରାଣ ପରମାତ୍ମାଙ୍କ ପାଖରେ ଲୀନ ହେଲା ଭଳିଆ ଲାଗୁଛି।
ଭକ୍ତଙ୍କ ପାଇଁ ଆଜି ପୁଣି ଆଉଥରେ
ଯାଇଛନ୍ତି। ହଁ, ନନ୍ଦିଘୋଷ ପୁଣି ଭକ୍ତଙ୍କ ପାଇଁ ଗଡ଼ିବେ। ଜୟ ଜଗନ୍ନାଥ।
ଦର୍ଶନ ବହୁତ ସୁନ୍ଦର ହେଇଛି। ଆଉ କାଲି ବହୁତ ଭିଡ଼ ଥିଲେ, ଆଜି ମାନେ ସକାଳୁ ଉଠିକି ଆସି ଆଜି ବହୁତ ଦର୍ଶନ କରୁଛୁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଭାବେ ଇଏ ସିଧାସଳଖ ଚିତ୍ର ଆପଣ ଦେଖୁଛନ୍ତି। ବର୍ତ୍ତମାନ ମଧ୍ୟ ଭକ୍ତମାନେ ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ଦୃଢ଼ ହେଇଛନ୍ତି ଏବଂ ଆଉ କିଛି ସମୟ ମଧ୍ୟରେ ମହାପ୍ରଭୁଙ୍କର ତିନି ରଥ ଗୁଣ୍ଡିଚା ମନ୍ଦିରକୁ ଗଡ଼ିବ। ଏବଂ ବିଶେଷ କରି ଯଦି ଆମେ ଦେଖିବା, ଘୋଷଯାତ୍ରା ପାଇଁ ଲକ୍ଷାଧିକ ଭକ୍ତଙ୍କ ସମାଗମ ହୋଇଛି। ଭକ୍ତଙ୍କ ଶୃଙ୍ଖଳିତ ଦର୍ଶନ, ବ୍ୟାପକ ଯେଉଁ ପୋଲିସ ଫୋର୍ସ, ଅର୍ଥାତ୍ ଦେଖିବା 10,000 ପୋଲିସ କର୍ମଚାରୀମାନେ ଭିଡ଼ ନିୟନ୍ତ୍ରଣ ସହିତ ଭକ୍ତଙ୍କ ଶୃଙ୍ଖଳିତ ଦର୍ଶନ ପାଇଁ ନିୟୋଜିତ ଅଛନ୍ତି। ବିଶେଷ କରି ମହାପ୍ରଭୁଙ୍କ ତିନି ରଥ କିଭଳି ଭାବେ ଶ୍ରୀଗୁଣ୍ଡିଚା ମନ୍ଦିର ନିକଟରେ ଲାଗିବ, ସେ ନେଇ ମଧ୍ୟ ବିଶେଷ ଭକ୍ତମାନେ ଅପେକ୍ଷା କରିଛନ୍ତି ଏବଂ ସମସ୍ତଙ୍କ ମଧ୍ୟରେ ଉତ୍କଣ୍ଠା ରହିଛି ମହାପ୍ରଭୁଙ୍କୁ ଟିକେ ଚର୍ମ ଚକ୍ଷୁରେ ଦେଖିବା ଏବଂ ମହାପ୍ରଭୁଙ୍କ ନିକଟରେ ଏହି ଦର୍ଶନ ପାଇଁ ପହଞ୍ଚିବା। ଏବଂ ଆଉ କିଛି ସମୟ ମଧ୍ୟରେ ମହାପ୍ରଭୁଙ୍କ ରଥ ଗୁଡ଼ିକୁ ଟଣାଯିବ।
ବିଲକୁଲ ପିଣ୍ଟୁ, ଯାହା ଆପଣ ଚିତ୍ର ଦେଖାଉଛନ୍ତି, ଅନେକ ଭକ୍ତ ଶ୍ରଦ୍ଧାଳୁଙ୍କର ଆଜି ମଧ୍ୟ ଭିଡ଼ ଜମିଛି ଏବଂ ସବୁଠୁ ବଡ଼ କଥା ହେଲା 9:30ରେ ପୁଣି ରଥ ଟଣାଯିବ ଏବଂ ଶରଧା ବାଲି ବର୍ତ୍ତମାନ ମହାପ୍ରଭୁଙ୍କ ଅପେକ୍ଷାରେ।
ମହାପ୍ରଭୁ ବଳଭଦ୍ରଙ୍କ ରଥ ବଳଗଣ୍ଡି
ଆଜି ବି ଭକ୍ତ ବିଭୋର ହୋଇଛନ୍ତି ମହାପ୍ରଭୁଙ୍କୁ ରଥାରୂଢ଼ ଅବସ୍ଥାରେ ଦେଖି, ରଥାରୂଢ଼ ମହାପ୍ରଭୁ, ରଥାରୂଢ଼ ଶ୍ରୀ ବିଗ୍ରହଙ୍କୁ ଦେଖି ସନ୍ତୋଷ ଲାଭ କରୁଛନ୍ତି ଏବଂ ମନ ଭରି ମହାପ୍ରଭୁଙ୍କୁ ଦର୍ଶନ ମଧ୍ୟ କରୁଛନ୍ତି। ପିଣ୍ଟୁ।
ନିହାତି ପକ୍ଷେ ଦୀପ୍ତି, କାହିଁକି ନା ଭକ୍ତମାନେ ଅନେକ ଅନେଇ ବସିଥିଲେ ଶ୍ରୀଗୁଣ୍ଡିଚା ମନ୍ଦିରରେ ମହାପ୍ରଭୁଙ୍କ ରଥ ଆସିବ ଏବଂ ଭକ୍ତମାନଙ୍କ ପାଇଁ ମହାପ୍ରଭୁ ହିଁ ଅଟକି ଯାଇଛନ୍ତି। ଏ ସିଧାସଳଖ ଦୃଶ୍ୟ ଦେଖିପାରୁଥିବେ, ଭକ୍ତମାନେ ବଡ଼ଦାଣ୍ଡରେ ନାଚୁଛନ୍ତି, ଗାଉଛନ୍ତି, ଭଜନ କରୁଛନ୍ତି, କୀର୍ତ୍ତନ କରୁଛନ୍ତି। ହୁଳହୁଳି ଜୟ ଜଗନ୍ନାଥ ଧ୍ୱନିରେ ପ୍ରକମ୍ପିତ ହେଉଛି ସମ୍ପୂର୍ଣ୍ଣ ଶ୍ରୀକ୍ଷେତ୍ର ଏବଂ ବଡ଼ଦାଣ୍ଡ। ମହାପ୍ରଭୁଙ୍କ ଦର୍ଶନ ପାଇଁ ଦେଶ ବିଦେଶରୁ ଆସିଥିବା ଭକ୍ତ ଶ୍ରଦ୍ଧାଳୁମାନେ ବେଶ ଆନନ୍ଦ ଉଲ୍ଲାସର ସହିତ ମହାପ୍ରଭୁଙ୍କୁ ଦର୍ଶନ କରୁଛନ୍ତି। ଆଉ କିଛି ସମୟ ମଧ୍ୟରେ 9:30ରେ ତିନି ରଥକୁ ଟଣାଯିବ। ଭକ୍ତମାନେ ବେଶ ଆନନ୍ଦର ସହିତ ମହାପ୍ରଭୁଙ୍କର ରଥ ଟାଣିବେ ଏବଂ ଏହାରି ଭିତରେ ଏ ଦୃଶ୍ୟ ଆପଣ ଦେଖିପାରୁଥିବେ କେତେ ମାତ୍ରାରେ ଭିଡ଼। ସେ ଭିଡ଼ ବର୍ତ୍ତମାନ ମଧ୍ୟ ବୟାନ କରୁଛି ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ବିଭିନ୍ନ ସ୍ଥାନରୁ ଭକ୍ତ ଶ୍ରଦ୍ଧାଳୁମାନେ ଆସିଛନ୍ତି। ଏବଂ ବିଶେଷ କରି ମହାପ୍ରଭୁଙ୍କ ସମସ୍ତ ଯେଉଁ ରହିଛି ନୀତିକାନ୍ତି, ଆଜି ସକାଳୁ ଅବକାଶ ନୀତି, ମଙ୍ଗଳ ଆଳତୀ, ମଇଲମ ଅବକାଶ ନୀତି ହେବା ପରେ ରଥ ଉପରେ ମହାପ୍ରଭୁଙ୍କର ଏଇ ଯେଉଁ ରଥ ଟଣା କାର୍ଯ୍ୟ ଆରମ୍ଭ କରାଯିବ। ଏବଂ ବିଶେଷ ଭାବେ ମହାପ୍ରଭୁଙ୍କ ବିଶେଷ ନୀତି ସକାଳୁ ଆଜି ହେଉଛି। ବର୍ତ୍ତମାନ ଏଇନା ମଙ୍ଗଳ ଆଳତୀ ହେବ, ମହାପ୍ରଭୁଙ୍କ ରଥ ଉପରେ ମଙ୍ଗଳ ଆଳତୀ କରାଯିବ ଏବଂ ପରେ ପରେ ମଇଲମ ଅବକାଶ କରାଯାଇ ମହାପ୍ରଭୁଙ୍କ ରଥ ଟଣା କାର୍ଯ୍ୟ ଆରମ୍ଭ କରାଯିବ। ଇଏ ତମାମ ନୀତି ଏଇ ଯେଉଁ ରହିଛି, ବିଶେଷ କରି ଆମେ ଦେଖୁଛେ ମହାପ୍ରଭୁଙ୍କ ଘୋଷଯାତ୍ରା ଅବସରରେ ଶ୍ରୀକ୍ଷେତ୍ରରେ ଲାଗିଛି ଲକ୍ଷାଧିକ ଭକ୍ତଙ୍କ ଭିଡ଼ ଏବଂ ଭିଡ଼ ଭିତରେ ମହାପ୍ରଭୁଙ୍କୁ ଦର୍ଶନ କରୁଛନ୍ତି। ଇଏ ଦେଖନ୍ତୁ ମଙ୍ଗଳ ଆଳତୀ, ଏ ଦିବ୍ୟ ଆଳତୀ ଦେଖେଇବାକୁ ଆମେ ଚେଷ୍ଟା କରୁଛୁ କଳିଙ୍ଗ ଟିଭି ମାଧ୍ୟମରେ। ଅଗଣିତ ଭକ୍ତ ଏବଂ ଶ୍ରଦ୍ଧାଳୁମାନେ, ଅଗଣିତ ଭକ୍ତ ଶ୍ରଦ୍ଧାଳୁମାନେ ମହାପ୍ରଭୁଙ୍କ ଏହି ଦିବ୍ୟ ଆଳତୀ ଦେଖିବା ପାଇଁ ଅପେକ୍ଷା କରିଛନ୍ତି। ଏବଂ ଏଥିସହିତ ସମସ୍ତ ଯେଉଁ ନୀତିକାନ୍ତି ରହିଛି ମହାପ୍ରଭୁଙ୍କର ନୀତିକାନ୍ତି ରଥ ଉପରେ ତାହା ଅନୁଷ୍ଠିତ ହେଉଛି। ବର୍ତ୍ତମାନ ଇଏ ତମାମ ଦୃଶ୍ୟ ଆପଣ ଦେଖୁଛନ୍ତି, ମହାପ୍ରଭୁଙ୍କ ରଥ ଉପରେ ମଙ୍ଗଳ ଆଳତୀ କରାଯାଉଛି। ମଙ୍ଗଳ ଆଳତୀ, ମଇଲମ, ଅବକାଶ ଏ ସମସ୍ତ ନୀତି କରାଯିବା ପରେ ମହାପ୍ରଭୁଙ୍କ ରଥ ଟଣାଯିବ ଏବଂ ଏହାର ସହିତ ଭକ୍ତ ଶ୍ରଦ୍ଧାଳୁମାନେ ମହାପ୍ରଭୁଙ୍କୁ ଦର୍ଶନ କରି ବେଶ ଆନନ୍ଦ ଲାଭ କରୁଛନ୍ତି।